ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନାଘଟ ମଧ୍ୟରେ ରୁଷକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ଇରାନକୁ ରୁଷ ଗୁଇନ୍ଦା ସୂଚନା ଦେଉଥିବା ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ହେଗସେଥ୍। କହିଛନ୍ତି, ସାରା ବିଶ୍ୱରେ ଆମେରିକା ପାଖରେ ସବୁଠାରୁ ଉତ୍କୃଷ୍ଟ ଗୁଇନ୍ଦା ଅଫିସରମାନେ ଅଛନ୍ତି। ଏଣୁ କାହା ସହିତ କ'ଣ ଆଲୋଚନା କରାଯିବ ତାହା ଆମକୁ ବେଶ ଭଲ ଭାବରେ ଜଣା। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଆମେ ସବୁ ପରିସ୍ଥିତିକୁ ନଜରରେ ରଖିଛୁ। ଆମ ସୈନିକମାନେ ପ୍ରତିଟି ମୁହୂର୍ତ୍ତ ପ୍ରତି ସଚେତନ ଅଛନ୍ତି। ଏଣୁ କେଉଁଠାରେ କେଉଁ ସମୟରେ କାହା ସହିତ ଆଲୋଚନା ହେବ, ସେହି ପରିସ୍ଥିତି ସହିତ ଆମେ ବେଶ ଭଲ ଭାବରେ ପରିଚିତ। ଆମେରିକା ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ଏହା କହିଛନ୍ତି ହେଗସେଥ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରି ହେଗସେଥ୍ କହିଛନ୍ତି, ଏଭଳି ଘଟଣାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ତାହା ଟ୍ରମ୍ପଙ୍କୁ ମଧ୍ୟ ଭଲ ଭାବରେ ଜଣା। ତେଣୁ କିଏ କାହାକୁ କିଭଳି ଗୁଇନ୍ଦା ତଥ୍ୟ ଦେଉଛି ତାହା ଉପରେ ବେଶ ଭଲ ଭାବରେ ନଜର ରଖାଯାଇଛି ବୋଲି କହିଛନ୍ତି ହେଗସେଥ୍।